ପୁରୀ ଜିଲ୍ଲାର ଚାରିଛକ ଥାନା ପରିସରରେ ଆଜି ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଥାନା ଅଧିକାରିଣୀ ମମତା ବିଶ୍ୱାଳ ସ୍ଥାନୀୟ ଅଞ୍ଚଳର ନିମନ୍ତ୍ରିତ ହୋଇଥିବା ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ଫୁଲ, ଚନ୍ଦନ ଏବଂ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ତାପରେ ସଭା କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷାବିତ୍ ନିରୋଧ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ବିଷ୍ଣୁପ୍ରସାଦ ପତି, ନିମାପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ, ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳେଇ, ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ମିତ୍ର, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ସମାଜସେବୀ ସନାତନ ପାତ୍ରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷାବିତ୍, ସମାଜସେବୀ, ରାଜନେତା, ବ୍ୟବସାୟୀ, ସାମ୍ବାଦିକ, ଆଇନଜୀବୀ ଯୋଗ ଦେଇଥିଲେ। ମୁଖ୍ୟତଃ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରଖିବା, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ପ୍ରଦାନ କରିବା, ଟ୍ରାଫିକ୍ ସମସ୍ୟା ଦୂର କରିବା, ରାତ୍ର ପେଟ୍ରୋଲିଂ କଡ଼ାକଡ଼ି କରିବା, ଚାରିଛକ ଥାନା କିପରି ଆଦର୍ଶ ଥାନା ହୋଇପାରିବ ତା ଉପରେ ଆଲୋଚନା କରିଥିଲେ। ଶେଷରେ ଚାରିଛକ ଅଞ୍ଚଳର କିଛି ଗରିବ ଶ୍ରେଣୀର ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଓ ବୁଢ଼ାବୁଢ଼ୀମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବ୍ଲାଙ୍କେଟ୍ ବଣ୍ଟନ କରାଯାଇଥିଲା। ଏହିପରି ଏକ ମହାନ କାର୍ଯ୍ୟ କରିଥିବାରୁ ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ ଏବଂ ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜି 2030 ଜାନୁଆରୀ, ଗତ ଜାନୁଆରୀ 2023ରେ ଥାନାଟା ଆରମ୍ଭ ହେଇଥିଲା। ଫାଣ୍ଡିରୁ ଅପରେସନ ହେଇକି ଥାନା ହେଇଥିଲା ଏବଂ ଛଅଟି ଜିପିକୁ ନେଇକି ଥାନାଟା ହେଇଥିଲା। ତେଣୁ ଆଜି ଏଟା ତୃତୀୟ ବର୍ଷରେ ଉପନୀତ ହେଇଛି। ତୃତୀୟ 23 ହେଲା, 23, 25, ଆଜି ସେକେଣ୍ଡ ଇୟର କମ୍ପ୍ଲିଟ୍ ହେଇ ଥାର୍ଡ ଇୟରରେ ପ୍ରବେଶ କରିଛି। ତାମାନେ 3 ବର୍ଷ ହେଇଛି ଏ ଥାନାକୁ। 3 ବର୍ଷ ଭିତରେ ବହୁ ଯେତେ କିଛି ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ବର୍ତ୍ତମାନ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆହୁରି ଏଟା କେମିତି ଅପଗ୍ରେଡେସନ, ମୁଁ ମୋ ଭାଷଣ ମାଧ୍ୟମରେ କହିଲି କି ଏଟା ଅପଗ୍ରେଡେସନ ଥାନା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯେ ବର୍ତ୍ତମାନ ଯେଉଁ କ୍ରାଇମ୍ କମି କମି ହେଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ପବ୍ଲିକ ମାନେ ଟିକେ ସାହାଯ୍ୟ କରନ୍ତୁ ଲୋକମାନେ, କେମିତି ଭଲ ଫଙ୍କସନିଂ କରିବ ଥାନା, କେମିତି ନିଶା ନିବାରଣ କେମିତି ହେବ, ଅନ୍ୟାନ୍ୟ କେମିତି ଚୋର ବଦମାସ ଯିଏ ଅଛି ତାକୁ କେମିତି ବନ୍ଦ କରାହବ, ସେ ଆକ୍ଟିଭିଟି ବନ୍ଦ କରାହବ। ଏବଂ ମୁଁ କହିଲି ଯେ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଏମିତି ଆମ ପୋଲିସ କାର୍ଯ୍ୟକ୍ରମ କରାଯାଉ, ଯୋଉଟାକି ଲୋକମାନେ ଆଉ ପୋଲିସ ଭିତରେ ଯୋଉ ଦୂରତ୍ୱ ଆହୁରି କମିଯିବ, ଲୋକମାନେ ତା ଗ୍ରିଭାନ୍ସ ଡାଇରେକ୍ଟଲି କହିପାରିବେ।
ବର୍ତ୍ତମାନ ଚାରିଛକ ଥାନାର ମୁଁ ଭାରପ୍ରାପ୍ତ ଅଧିକାରିଣୀ ଭାବେ ପୋଷ୍ଟିଂ ହେଇଛି। ମୋର ଆଜି ଥାନାରେ ଆମ ପୋଲିସ ପ୍ରୋଗ୍ରାମ ଥିଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବରେ ଆଡ଼ିସନାଲ ଏସ୍ପି ପତି ସାର୍ ଥିଲେ ଏବଂ ଆମେ ଏସ୍ପି ସାର୍ ଏବଂ ଡେପୁଟି ସିଏମ୍କୁ ମଧ୍ୟ ଅତିଥି ଭାବରେ ନିମନ୍ତ୍ରିତ କରିଥିଲୁ। କିନ୍ତୁ ଡେପୁଟି ସିଏମ୍ଙ୍କର ମାଆଙ୍କର ଡେଥ୍ ପାଇଁ ସିଏ ଆସିପାରିଲେନି, ତେଣୁ ବହୁତ ଦୁଃଖର କଥା। ଆଉ ଏସ୍ପି ସାର୍ ମଧ୍ୟ ଆସିପାରିଲେନି, ତାଙ୍କର ଡିଜି ସାର୍ଙ୍କର ଭିଜିଟ୍ ଥିଲା ବୋଲି। ଯାହା ବି ହଉ, ତାଙ୍କର ଇଏରେ ଆମେ ଦୁଃଖିତ ଅଛୁ। 2 ବର୍ଷ ଭିତରେ ବିଭିନ୍ନ ଝଡ଼ଝଞ୍ଜା ଯାଇଛି। ଯେତେବେଳେ ଥାନା ଆରମ୍ଭ ହେଇଥିଲା, ସେତେବେଳେ କେବଳ ଏଇ ଫାଣ୍ଡିରେ ତାର ବିଲ୍ଡିଂ ମୋତେ ଆଉ ଗଭର୍ଣ୍ଣମେଣ୍ଟର କିଛି ଜିନିଷ, ଯେମିତି ଗଡ଼ରେଜ, ଚେୟାର, ଟେବୁଲ, ଏମିତି କିଛି ଦୁଇ ତିନିଟା ଜିନିଷ ଦିଆହେଇଥିଲା। ତାପରେ ମୋତେ କୁହାହେଇଥିଲା, ଏଠାର ତୁ ଇନଚାର୍ଜ ଅଛୁ ଆଉ ତୁ ଥାନା ଚଳେଇବୁ। ତ ଏତେ କଷ୍ଟ ଯାଇଛି, ଯେମିତିକି ମୁଁ ଗୋଟେ ସବ୍ ଇନ୍ସପେକ୍ଟରରୁ ନୂଆ ଥାନା ଅଧିକାରୀ ହେଇଛି। ଆଉ ଯିଏ ପୃଷ୍ଟି ବାବୁ ମୋର ସେକେଣ୍ଡ ଅଫିସର, ସିଏ ବି ନୂଆ ପ୍ରମୋସନ୍ ପାଇକି ଆସିଥିଲେ, ପ୍ରମୋସନ୍ ସିଏ ବି ନୂଆ ସବ୍ ଇନ୍ସପେକ୍ଟର। ଆଉ ଯିଏ ବି ମୋର ମାନେ ଷ୍ଟାଫ୍ ଆଭେଲେବୁଲ୍ ନଥିଲେ, ରାଇଟର ସେକ୍ସନରେ ନଥିଲେ କି ଅଦର ଷ୍ଟାଫ୍ ବି ନଥିଲେ ଠିକ୍, ମାନେ ଯେତିକି ଷ୍ଟାଫ୍ ରହିବା କଥା। ତଥାପି ଆମେ ଥାନା ଚଳେଇଥିଲୁ। ମୁଁ କେଉଁଠି ବି ହାର ମାନିନି, କାରଣ ଚାରିଛକ ଲୋକ ଏବଂ ତାଙ୍କର ସହାୟତା ମୋତେ ବହୁତ ମାନେ ସାହାଯ୍ୟ କରିଛି।
ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଆମେ ବହୁତ ଆନନ୍ଦିତ ଆଉ ଗର୍ବିତ। ଆମ ଚାରିଛକ ଅଞ୍ଚଳକୁ ଖୁବ୍ ସୁରକ୍ଷା ମମତା ମ୍ୟାଡ଼ାମ ଦେଉଛନ୍ତି ଏବଂ କୃଷ୍ଣଚନ୍ଦ୍ର ପୃଷ୍ଟି ମହୋଦୟ ତାଙ୍କୁ ସହଯୋଗ କରୁଛନ୍ତି। ରାତ୍ରିର ବିନିଦ୍ର ପ୍ରହରରେ ଆମ ଗାଁ ଗଣ୍ଡା ବୁଲି ଆମକୁ ଚୋରମାନଙ୍କ କବଳରୁ ରକ୍ଷା କରୁଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତ ତରଫରୁ, ମୋର ଚାରିଛକ ଥାନା ଅଞ୍ଚଳରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ 2025 ମସିହା ତାଙ୍କ ପାଇଁ ଶୁଭଙ୍କର ହେଉ ଏବଂ ସେ ଏଠାରୁ ଇନ୍ସପେକ୍ଟର ପ୍ରମୋସନ୍ ପାଇ ଏଇଠାରୁ ଅଧିଷ୍ଠାପିତ ହୁଅନ୍ତୁ, ଏହା ହିଁ ମୋର କାମନା।
ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପୋଲିସ ଏବଂ ପବ୍ଲିକ ତାଙ୍କ ଭିତରେ କେମିତି ସୁସମ୍ପର୍କ ରହିବ, ପୋଲିସ ଉପରେ ସାଧାରଣ ଲୋକଙ୍କର ଆସ୍ଥା ରହିବ ଏବଂ ସାଧାରଣ ଲୋକଙ୍କର ମଧ୍ୟ ପୋଲିସ ଉପରେ ଆସ୍ଥା ରହିବ।
ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ଇଏ ଥିଲା ମୁଖ୍ୟ କାମ। ପୋଲିସ ଏବଂ ପବ୍ଲିକ ୟାଙ୍କ ଭିତରେ କମ୍ୟୁନିକେସନର ଗ୍ୟାପ୍ ନ ରହୁ ଏବଂ ପୋଲିସ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଉ ଏବଂ ଯେଉଁ ଲୋକ ଆଜି ପୋଲିସ ପାଖକୁ ଆସୁଛନ୍ତି, ପୋଲିସ ତାଙ୍କୁ ଭଲ ବ୍ୟବହାର ଦେଖାଉ, ତାଙ୍କର ଆସ୍ଥା ଭାଜନ ହେଉ ଏବଂ ଯେଉଁ ଯେଉଁ କେସ୍ ଗୁଡ଼ିକ ଆସୁଛି ସେ କେସ୍ର ସମାଧାନ ହେଉ ଏବଂ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ। ବିଶେଷ କରି ପୋଲିସ ମଧ୍ୟ ଚାପ ଭିତରେ ରହୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ରବରି କଥାଟା ବି ଅଛି, ଟ୍ରାଫିକ୍ ସମସ୍ୟା ଅଛି, ବିଭିନ୍ନ ଜମିବାଡ଼ି ସମ୍ବନ୍ଧୀୟ ଗଣ୍ଡଗୋଳ ବି ଅଛି। ତେଣୁ ଆକୁ କିଭଳି ଭାବରେ ସମାଧାନ ହେଇପାରିବ, ସାଧାରଣ ଲୋକ କିଭଳି ପୋଲିସ ଉପରେ ଭରସା କରିପାରିବେ, ସେଥିପାଇଁ ପୋଲିସ ଏବଂ ପବ୍ଲିକ ୟାଙ୍କ ଭିତରେ ଇଣ୍ଟରାକ୍ସନ୍ ଏବଂ ସହଯୋଗ ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।